ଖୋଲିଲା ଲେଡି ଏଚ୍ଆର୍ ମୃତ୍ୟୁ ରହସ୍ୟ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱର ଲେଡି ଏଚ୍ଆର୍ଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀ ଗିରଫ। ମନୀଷା ମୃତ୍ୟୁ ମାମଲାରେ ସ୍ୱାମୀ ସୂର୍ଯ୍ୟନାରାୟଣ ଜେନାକୁ ପୋଲିସ ଗିରଫ କରିଛି। ପ୍ରେମ ବିବାହ ପରେ ପାରିବାରିକ କଳହ ଏବଂ ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ନେଇ ମାମଲା ରୁଜୁ ହୋଇଥିଲା। ତଦନ୍ତ ବେଳେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଗତ 26 ତାରିଖ ଦିନ ଭୁବନେଶ୍ୱରରେ ଭଡ଼ା ଘରୁ ଲେଡି ଏଚ୍ଆର୍ଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ପାହାଳ ଥାନା ବିଷ୍ଣୁବିହାର ଅଞ୍ଚଳର ଲେନ୍ ନମ୍ବର 3ରୁ କବାଟ ଭାଙ୍ଗି ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ପ୍ରେମରୁ ସମ୍ପର୍କ ଆରମ୍ଭ ହୋଇଥିଲା। ପରିବାରର ବିରୋଧ ସତ୍ତ୍ୱେ ମନ୍ଦିରରେ ବିବାହ କରିଥିଲେ ଯୁବକ ଯୁବତୀ। କିନ୍ତୁ ବିବାହର କିଛି ମାସ ପରେ ସମ୍ପର୍କରେ ତିକ୍ତତା ଆସିବା କୁହାଯାଉଛି। ଶେଷରେ ଭଡ଼ା ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟରେ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ଶ୍ରୀଧର, ଯେଉଁଭଳି ଭାବରେ ଯୁବତୀଙ୍କର ସ୍ୱାମୀ, ଯେଉଁ ଲେଡି ଏଚ୍ଆର୍ଙ୍କର ସ୍ୱାମୀଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ କହୁଛି ଯେ ସେ ସତ ମାନି ନେଇଛନ୍ତି ଏବଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି, ଅର୍ଥାତ୍ ଏଇ ଘଟଣା ପଛରେ ଲେଡି ଏଚ୍ଆର୍ଙ୍କର ଯେଉଁ ଅସ୍ୱାଭାବିକ ମୃତ୍ୟୁ କଥା କୁହାଯାଉଛି ତା ପଛରେ ତାଙ୍କର ପ୍ରତ୍ୟକ୍ଷ ହାତ ରହିଛି କି, ତାଙ୍କୁ କେହି ମାରିଛନ୍ତି କି, ସେଭଳି ସ୍ୱୀକାରୋକ୍ତି ରହିଛି କି?